ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲ ଥିବେ। ମାର୍ଗଶିର ମାସ ଆରମ୍ଭ ହୋଇଗଲାଣି। ମାର୍ଗଶିର ମାସ ଯେଉଁମାନେ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେଇକି ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ରହୁଛି। ତ ଏଇ ମାସ ଯେଉଁ ମାର୍ଗଶିର ମାସ, ଆପଣମାନେ ଜାଣିଛନ୍ତି କି ଯେ ମାର୍ଗଶିର ମାସ ହେଲା ବର୍ଷ ଭିତରେ ଯେଉଁ 12ଟା ମାସ ରହିଛି, ସବୁଠାରୁ ଶ୍ରେଷ୍ଠ ମାସ ଯଦି କିଏ, ସିଏ ହେଲା ମାର୍ଗଶିର ମାସ। ମାର୍ଗଶିର ମାସକୁ କାହିଁକି ଶ୍ରେଷ୍ଠ କୁହାଯାଏ ମୁଁ କହୁନାହିଁ, ଏଇଟା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି ଦଶମ ଅଧ୍ୟାୟ 35 ନମ୍ବର ଶ୍ଲୋକରେ, ମାସେଷୁ ମାର୍ଗଶୀର୍ଷ ଅହଂ ଋତୁ କୁସୁମାକର। ମତଲବ ମୁଁ ମାସ ଭିତରେ ମାର୍ଗଶିର ଆଉ ଋତୁ ଭିତରେ ବସନ୍ତ ଋତୁ। ତ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ମାର୍ଗଶିରକୁ ନିଜ ସାଙ୍ଗରେ ତୁଳନା କରିଛନ୍ତି କି ମାର୍ଗଶିର ମାସରେ ମୁଁ ନିଜେ ହେଲେ ମାର୍ଗଶିର ମାସ, ତାହେଲେ ସେ ମାସର ମହତ୍ତ୍ୱ, ସେ ମାସର ଇମ୍ପୋର୍ଟାନ୍ସ କେତେ ଆପଣମାନେ ବୁଝିପାରୁଥିବେ। କାର୍ତ୍ତିକ ମାସରେ ଯେମିତି ସ୍ନାନ ଆଉ ଦାନର ମହତ୍ତ୍ୱ ରହିଛି, ମାର୍ଗଶିର ମାସରେ ଜପ, ତପ ଆଉ ଧ୍ୟାନର ମହତ୍ତ୍ୱ ରହିଛି। ମାର୍ଗଶିର ମାସରେ ଆକାଶରେ ଯେଉଁ ଚନ୍ଦ୍ର, ଚନ୍ଦ୍ରରୁ ଅମୃତ ବର୍ଷା ହୁଏ ବୋଲି କଥିତ ରହିଛି। ମାର୍ଗଶିର ମାସରେ ହେଉଛି ଆମର ଯେଉଁ ସତ୍ୟଯୁଗର ଆରମ୍ଭ ହେଇଥିଲା, ଆଉ ମାର୍ଗଶିର ମାସରେ ହେଉଛି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କୁରୁକ୍ଷେତ୍ର ଯୁଦ୍ଧରେ ଗୀତା ଉପଦେଶ ଦେଇଥିଲେ। ତ ଗୋଟିଏ କାମ ଆଟଲିଷ୍ଟ ଆପଣମାନଙ୍କୁ କରିବାକୁ ହେବ, ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଯଦି ଏ କାମ ଆପଣ କରୁଛନ୍ତି ତାହେଲେ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ପାଖେ ପାଖେ ରହିବେ, ସଖା ରୂପରେ, ଗୁରୁ ରୂପରେ। ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ପାଇବାକୁ ଚାହୁଁଛନ୍ତି ତାହେଲେ ଏଇ ମାସରେ ଏଇ ଗୋଟିଏ କାମ ଆପଣମାନେ କରନ୍ତୁ। ତ ସେ କାମଟା କ'ଣ ମୁଁ ଆପଣଙ୍କୁ କହିବି, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଭଲ ପାଇବା, ଆପଣଙ୍କର ଶୁଭେଚ୍ଛା ସବୁ ମୁଁ କେମିତି ଜାଣିବି? ଆପଣ ସବସ୍କ୍ରାଇବ୍ କଲେ ତ ମୁଁ ଜାଣିବି କି ହଁ ଆପଣମାନେ ମୋତେ ଭଲ ପାଉଛନ୍ତି ସେତିକି। ଆଉ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ସେୟାର ଏଇଥିପାଇଁ କରନ୍ତୁ କାହିଁକିନା ଖୁସି ଯେତେ ବାଣ୍ଟିଲେ ବଢ଼ିବ, ହେଲା କି? ଆପଣ ଖୁସି ଯେତେ ବାଣ୍ଟିବେ ଇନଡାଇରେକ୍ଟଲି ତାର ଫଳ ଆପଣଙ୍କୁ ମିଳିବ। ଆପଣ ଯାହା ବାଣ୍ଟିବେ ସେୟା, ଖୁସି ବାଣ୍ଟିଲେ ଖୁସି ମିଳିବ, ଦୁଃଖ ବାଣ୍ଟିଲେ ଦୁଃଖ ମିଳିବ। ତ ଆପଣ ଯାହା ବାଣ୍ଟିବେ ସେୟା ମିଳିବ। ତ ମୁଁ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆରମ୍ଭ କରିବା। ଦେଖନ୍ତୁ, ଯେହେତୁ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ମାର୍ଗଶିର ମାସରେ ଗୀତା ଉପଦେଶ ଦେଇଥିଲେ, ତାହେଲେ ସବୁଠୁ ବଡ଼ କାମ ଯେଉଁଟା ହେଲା ଏଇ ମାସରେ ଆପଣ ଜପ, ତପ, ଧ୍ୟାନ ଆଉ ଗୀତା ପାଠ କରିବେ। ଯେଉଁ ଇମ୍ପୋର୍ଟାଣ୍ଟ କାମ ଯେଉଁମାନେ ନିହାତି କରିବା ଉଚିତ ସମସ୍ତେ, ଗୀତାର ଗୋଟେ ଅଧ୍ୟାୟ ଆଟଲିଷ୍ଟ। ପୁରା ଗୀତା ତ ଆପଣ ପଢ଼ିପାରିବେନି ନା, 18 ଅଧ୍ୟାୟ ବହୁତ ଟାଇମ୍ ଲାଗେ। ଯଦି ଆପଣ ପଢ଼ିପାରୁଛନ୍ତି ବହୁତ ଭଲ କଥା, ଯଦି ପଢ଼ିପାରୁନାହାନ୍ତି ତାହେଲେ ଡେଲି ମାସ ସାରା ଗୋଟିଏ ଅଧ୍ୟାୟ ପଢ଼ନ୍ତୁ। ଆଉ ଯଦି ତାକୁ ବି ଆପଣଙ୍କୁ କଷ୍ଟ ହେଉଛି ତାହେଲେ ଆଟଲିଷ୍ଟ ଗୀତାର 11 ଅଧ୍ୟାୟ ଯେଉଁଟା 11 ଅଧ୍ୟାୟ, ଯେଉଁଥିରେ ଭଗବାନଙ୍କର ବିଶ୍ୱରୂପ ବର୍ଣ୍ଣନା କରାଯାଇଛି, ସେଇ ଅଧ୍ୟାୟଟା ଆପଣ ପଢ଼ନ୍ତୁ ସବୁଦିନେ। ଆଉ ରାତି ବେଳା, ଦିନ ବେଳା ନୁହଁ, କାହିଁକିନା ରାତି ବେଳା ଚନ୍ଦ୍ରରୁ ଅମୃତ ବର୍ଷା ହୁଏ ଆଉ ପୁରା ପୃଥିବୀରେ ଅମୃତ ତତ୍ତ୍ୱର ଭାଇବ୍ରେସନ୍ ଥାଏ। ତ ସେଇ ଟାଇମ୍ରେ ଯଦି ଆପଣ ଯେତେ ଗୀତା ପାଠ କରିବେ, ଭଗବାନ ଶ୍ରୀକୃଷ୍ଣଙ୍କର ଯେକୌଣସି ମନ୍ତ୍ର ଆପଣ ଜପ କରିବେ, ଓଁ କେଶବାୟ ନମ, ଓଁ ମାଧବାୟ ନମ, ଓଁ ଅନନ୍ତାୟ ନମ, ଓଁ ଅଚ୍ୟୁତାୟ ନମ, ଓଁ ନମ ଭଗବତେ ବାସୁଦେବାୟ, ଓଁ କୃଷ୍ଣାୟ ନମ, ବହୁତ ମନ୍ତ୍ର ଅଛି ମତଲବ, ଆଉ ପ୍ରତ୍ୟେକ ମନ୍ତ୍ରର ତାର ମହତ୍ ଇମ୍ପୋର୍ଟାନ୍ସ ବି ରହିଛି। ତ ଆପଣ ଯେକୌଣସି ଗୋଟିଏ ମନ୍ତ୍ର ଆପଣ ବାଛି ନେବେ। ଯଦି ଆପଣ କୌଣସି ମନ୍ତ୍ର ଜପ କରୁଛନ୍ତି ଏବେ ରେଗୁଲାରଲି, ତାହେଲେ ସେଇ ମନ୍ତ୍ରକୁ ଯେତେ ଅଧିକା ଆପଣ ଏଇ ମାସ ସାରା ଜପ କରିବେ, ଯେତେ ଧ୍ୟାନ କରିବେ, ଆଉ ଗୀତା ପାଠ ନିହାତି ନିହାତି କରିବେ, ହେଲା କି? ଏଇ ମାସଟାରେ ଏତେ ମତଲବ ସ୍ୱୟଂ ଶ୍ରୀକୃଷ୍ଣଙ୍କର ମତଲବ ତାକୁ ନିଜ ସାଙ୍ଗରେ ସେ ତୁଳନା କରିଛନ୍ତି। ସେଇଥିପାଇଁ ତ ଏ ମାସରେ ମା ମହାଲକ୍ଷ୍ମୀଙ୍କର ଯେଉଁ 4ଟା ଗୁରୁବାର ବହୁତ ପ୍ରିୟ, ବୁଝିପାରୁଛନ୍ତି ନା? କାହିଁକି ମାର୍ଗଶିର ମାସ ଗୁରୁବାର କରାଯାଏ, ତ ଏଇ ମାସ ଗୁରୁବାର ସେଇଥିପାଇଁ ପ୍ରିୟ, ଯେହେତୁ ଏ ମାସ ସ୍ୱୟଂ ଶ୍ରୀକୃଷ୍ଣଙ୍କର ମତଲବ ରେପ୍ଲିକା ରୂପ। ତ ସେଇଥିପାଇଁ ଆପଣ ଯେତେ ଜପ, ତପ ଆଉ ଧ୍ୟାନ କରିବେ ସେତେ ବହୁତ ଶ୍ରୀକୃଷ୍ଣଙ୍କର କୃପା ଆପଣଙ୍କୁ ମିଳିବ। ଆଉ ଆପଣ ଶ୍ରୀକୃଷ୍ଣଙ୍କୁ ଯଦି ଚାହୁଁଛନ୍ତି ଗୁରୁ ରୂପରେ, ସଖା ରୂପରେ ପାଇବା ପାଇଁ, ଆଉ ଚାହୁଁଛନ୍ତି କି ସିଏ ଆପଣଙ୍କର ଜୀବନ ରଥର ସାରଥି ହେଇକି ଆପଣଙ୍କୁ ରାସ୍ତା ଦେଖାନ୍ତୁ, ତ ସବୁଦିନେ ଆପଣ ଶ୍ରୀକୃଷ୍ଣଙ୍କ ମନ୍ତ୍ର ଜପ କରିବେ, ଗୀତା ପାଠ କରିବେ ଆଉ ଶ୍ରୀକୃଷ୍ଣଙ୍କୁ ବିନତି କରିବେ, ହେ ପ୍ରଭୁ, ହେ ଦୟାନିଧି, ଆପଣ ଯେମିତି ଅର୍ଜୁନଙ୍କ ରଥରେ ସାରଥି ହେଇଥିଲେ ସେମିତି ମୋ ଜୀବନ ରଥରେ ବି ସାରଥି ହେଇ ମୋତେ ଦିଗ୍ଦର୍ଶନ ଦିଅନ୍ତୁ ଆଉ ଜୀବନ ଯୁଦ୍ଧରେ ମୋତେ ବିଜୟୀ କରାନ୍ତୁ। ତ ଏଇ ପ୍ରାର୍ଥନା ସବୁବେଳେ କରିବେ, ରାତିରେ ଯେତେ ମନ୍ତ୍ର ଜପ କରିବେ ସେତେ ବହୁତ ଭଲ। ଇଏ ତ ଗଲା ଆପଣ କ'ଣ କରିବେ, ଆଧ୍ୟାତ୍ମିକ ଉପାୟ ମୁଁ ଆପଣଙ୍କୁ କହିଲି। ଯେହେତୁ ମାର୍ଗଶିର ମାସ, ଆଉ ଗୋଟେ କଥା, ଏଇ ମାସରେ ଯଦି ସମ୍ଭବ ହୁଏ ଯେକୌଣସି ବିଷ୍ଣୁ ମନ୍ଦିର କିମ୍ବା ତାଙ୍କର ଅବତାରଙ୍କର ଯେଉଁ ମାନେ ରାମ, କୃଷ୍ଣ, ଜଗନ୍ନାଥ, ଏଇ ମନ୍ଦିରମାନଙ୍କରେ କେବେ ନା କେବେ ଯାଇକି ଆପଣ ହେଉଛି ଯେଉଁ ଖସା ତେଲର ଦୀପ ଆଟଲିଷ୍ଟ ଅତି କମ୍ରେ 5ଟା ନିହାତି ଜାଳିବେ, ତାହେଲେ ଶ୍ରୀକୃଷ୍ଣଙ୍କର କୃପା ଆପଣଙ୍କର ବି ମିଳିବ। ଦୀପ ମତଲବ ଖସା ତେଲରେ ହେଲା କି। ଆଉ ଯଦି ଆପଣ ବୃନ୍ଦାବନ ଯାଉଛନ୍ତି, ମତଲବ ବୁଲିବାକୁ ଯାଉଛନ୍ତି, ତ ଯମୁନା ନଦୀରେ ବି ଯଦି ଆପଣଙ୍କୁ ସୁଯୋଗ ମିଳୁଛି, ଆଠୁ ଆଉ ବଡ଼ ସୁଯୋଗ କିଛି ନାହିଁ, ଯମୁନା ନଦୀରେ ନିହାତି ସ୍ନାନ କରିବେ ଯଦି ଆପଣଙ୍କ ପାଖରେ ସୁଯୋଗ ଅଛି। ଯଦି ନାହିଁ ଠିକ୍ ଅଛି, କିନ୍ତୁ ଯଦି ସୁଯୋଗ ଅଛି ତାହେଲେ ଯମୁନା ନଦୀରେ ମାର୍ଗଶିର ମାସରେ ସ୍ନାନ କଲେ ତାର ବହୁତ ପୁଣ୍ୟଫଳ ରହିଛି। ହେଲା। ଆଉ ଏବେ କହିବି କି ଏ ତ ଗଲା ଆଧ୍ୟାତ୍ମିକ କଥା, ଆପଣଙ୍କୁ କହିଦେଲି, ଆପଣ ଏଇ କଥା ଆପଣ ମାନିବେ ଆଉ ନିହାତି ଗୀତା ପାଠ କରିବେ। ଏଇଟା ବହୁତ କିଛି କଷ୍ଟ କାମ ନୁହେଁ, ସମସ୍ତେ ଆକୁ କରନ୍ତୁ, ପୁରୁଷ ସ୍ତ୍ରୀ ସମସ୍ତେ, କାହିଁକିନା ଶ୍ରୀକୃଷ୍ଣଙ୍କ କୃପା ସମସ୍ତଙ୍କୁ ଦରକାର, ପୁରୁଷକୁ ବି ଦରକାର, ସ୍ତ୍ରୀକୁ ବି ଦରକାର, ତେଣୁ ସମସ୍ତେ ଏଇଟା କରନ୍ତୁ। ଆଉ ମାର୍ଗଶିର ମାସ ଯେହେତୁ ଶୀତ ଋତୁର ଆରମ୍ଭ ହେଉଛି, ଆପଣ ଆୟୁର୍ବେଦରୁ ବି ମୁଁ କେତେଟା ଟିପ୍ସ ଆପଣମାନଙ୍କୁ କହିଦେଉଛି। ଆପଣ ଏଇ ମାସ ସାରା ଯେତେ ଦେହରେ ତେଲ ମାଲିସ କରିବେ, ମସାଜ କରିବେ, ତେଲ ଲଗାଇବେ, ସେତେ ଆପଣଙ୍କର ସ୍କିନ୍ ଭଲ ରହିବ, ଥଣ୍ଡା ହେବ ନାହିଁ। ଆଉ ଖାଦ୍ୟ କ'ଣ ଖାଇବେ, ଆୟୁର୍ବେଦରେ କ'ଣ ଲେଖା ହେଇଛି, ଏଇ ଋତୁରେ ଆପଣ ଅଁଳା ଖାଇବେ, ଆଉ ଯେଉଁ ମାନେ ନ୍ୟାଚୁରାଲ୍ ଅଏଲ୍ ଯେଉଁଥିରେ ଅଛି, ସ୍ନେହସାର ଜାତୀୟ ଖାଦ୍ୟ ଆପଣ ଖାଇବେ, ଯେମିତିକି ଖସା ଲଡ଼ୁ ଯେତେ ବେଶୀ ଖାଇବେ, ଖସା, ଚିନାବାଦାମ ଲଡ଼ୁ, ଚିନାବାଦାମ ଆଉ ଆଲମଣ୍ଡ, କାଜୁ, କିସମିସ, ୱାଲନଟ୍, ଏସବୁ ଯେତେ ଡ୍ରାଏ ଫ୍ରୁଟ୍ସ ଯେତେ ଖାଇବେ, ଆଉ ତା ସାଙ୍ଗରେ ଅଁଳା ଖାଇବେ, ନିଶ୍ଚିତ ଦେହ ଭଲ ରହିବ। ଆଉ ଚେଷ୍ଟା କରିବେ ଏ ମାସରେ ଜିରାର ଯେଉଁ ଜିରା ଖାଉଛନ୍ତି କମ୍ ଖାଇବାକୁ, ୟା ଫିର୍ ବିଲକୁଲ ଜିରା ଖାଇବେନି, ହେଲା କି। ତ ଏଇ ଯେଉଁ ମାର୍ଗଶିର ମାସର ଯେଉଁ ମହତ୍ତ୍ୱ ମୁଁ ଆପଣମାନଙ୍କୁ କହିଲି, ଆକୁ ମାନନ୍ତୁ ପୁରା ଡିସେମ୍ବର 26 ପର୍ଯ୍ୟନ୍ତ, ଆପଣ ଦେଖିବେ ଶ୍ରୀକୃଷ୍ଣଙ୍କର କୃପା ମିଳିବ, ଶରୀର ସୁସ୍ଥ ରହିବ, ମାସର ପୁରା ଲାଭ ଆପଣ ଉଠାନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମା।